ବିଶ୍ୱ ପ୍ରତିରକ୍ଷା ବଜାରରେ ଏବେ ମେକ୍ ଇନ୍ ଇଣ୍ଡିଆର ଦବଦବା ଦେଖିବାକୁ ମିଳିଛି। ଭାରତରେ ନିର୍ମିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାହିଦା ଏବେ ବିଶ୍ୱ ବଜାରରେ ବଢ଼ିବାରେ ଲାଗିଛି। ଆନ୍ତର୍ଜାତୀୟ ସ୍ତରରେ ଗ୍ରାଫ ଉପରକୁ ନେବାରେ ଲାଗିଛି ଭାରତୀୟ ଅସ୍ତ୍ରଶସ୍ତ୍ର। ଏହି କ୍ରମରେ ଭାରତ ପାଇଁ ଏକ ବଡ଼ ରଣନୀତିକ ସଫଳତା ସାମ୍ନାକୁ ଆସିଛି। ଭାରତର ସବୁଠାରୁ ଭରସାଯୋଗ୍ୟ ବନ୍ଧୁରାଷ୍ଟ୍ର ଭାବେ ପରିଚିତ ଆର୍ମେନିଆ ଏବେ କେବଳ ଭାରତରୁ ଅସ୍ତ୍ରଶସ୍ତ୍ର କିଣୁନାହିଁ, ବରଂ ଭାରତ ସହାୟତାରେ ନିଜ ଦେଶ ମାଟିରେ ଗାଇଡେଡ୍ ପିନାକା ରକେଟ୍ ଏବଂ 155 ମିମି ଆର୍ଟିଲାରୀ ଗୋଳାର ସ୍ଥାନୀୟ ଉତ୍ପାଦନ କରିବାକୁ ସେଟଅପ୍ ପ୍ରସ୍ତୁତ କରୁଛି। ଏହି ମେଗା ପ୍ରୋଜେକ୍ଟକୁ ନେଇ ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଆରମ୍ଭ ହୋଇଯାଇଛି, ଯାହା ଆଗାମୀ ଦିନରେ ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଦ୍ୱାରା ନିର୍ମିତ ପିନାକା multi barrel rocket launcher system କିଣିବାରେ ଆର୍ମେନିଆ ଥିଲା ବିଶ୍ୱର ପ୍ରଥମ ବିଦେଶୀ ରାଷ୍ଟ୍ର। ପ୍ରାୟ 2000 କୋଟି ଟଙ୍କାର ଏହି ବଡ଼ ଚୁକ୍ତି ପରେ ଭାରତ ପକ୍ଷରୁ ଅତ୍ୟାଧୁନିକ ଗାଇଡେଡ୍ ପିନାକା ରକେଟ୍ର ପ୍ରଥମ ବ୍ୟାଚ୍ ସଫଳତାର ସହ ଆର୍ମେନିଆକୁ ହସ୍ତାନ୍ତର କରାଯାଇସାରିଛି। ତେବେ ବର୍ତ୍ତମାନର ଭୂ ରାଜନୈତିକ ସ୍ଥିତିକୁ ଦେଖି ଆର୍ମେନିଆ ଏହି ବନ୍ଧୁତାକୁ କେବଳ କ୍ରେତା ବିକ୍ରେତା ମଧ୍ୟରେ ସୀମିତ ରଖିବାକୁ ଚାହୁଁନାହିଁ, ବରଂ ଭାରତର ସହାୟତାରେ ନିଜ ଦେଶରେ ହିଁ ମେଡ୍ ଇନ୍ ଇଣ୍ଡିଆ ଟେକ୍ନୋଲୋଜି ବ୍ୟବହାର କରି ଅସ୍ତ୍ର ଉତ୍ପାଦନ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ସୂଚନା ଅନୁଯାୟୀ, ଭାରତୀୟ ପ୍ରତିରକ୍ଷା କମ୍ପାନୀ ଆର୍ମେନିଆର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ମ୍ୟାନୁଫ୍ୟାକ୍ଚରିଂ ଇନଫ୍ରାଷ୍ଟ୍ରକ୍ଚର, ବିନିଯୋଗ ମଡେଲ ଏବଂ ଟେକ୍ନୋଲୋଜି ସ୍ଥାନାନ୍ତରର ସର୍ତ୍ତାବଳୀକୁ ନେଇ କ୍ରମାଗତ ଭାବେ ଗଭୀର ଆଲୋଚନା ଚାଲିଛି। ଦୁଇ ଦେଶ ମଧ୍ୟରେ ସବୁ ସର୍ତ୍ତ ଉପରେ ସହମତି ପ୍ରକାଶ ପାଇଲେ ଚଳିତ ବର୍ଷ ଶେଷ ସୁଦ୍ଧା ଆଧିକାରିକ ଭାବେ ପ୍ରଥମ ପ୍ରାରମ୍ଭିକ ବୁଝାମଣା ପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।